ଯେଉଁ ଗୃହରେ ବାପା ଧାମନଗର ପ୍ରତିନିଧିତ୍ୱ କରୁଥିଲେ, ତାପରେ ମୁଁ ଆସି ଏଠି ଧାମନଗରବାସୀ ମୋତେ ଏଠିକି ପଠେଇଲେ। ଏମିତି ଗୋଟେ ଅନୁଭବ ଯାହାକୁ ମୁଁ ଭାବୁଛି ଶବ୍ଦରେ ପରିପ୍ରକାଶ କରିହେବ ନାହିଁ। ନିଶ୍ଚୟ ଭାବରେ ମୋ ଜୀବନରେ ଏଇଟା ଗୋଟେ ସ୍ମରଣୀୟ ଦିନ ହୋଇ ରହିବ। ମୁଁ କିଛିଟା ପ୍ରଶ୍ନ କରିଥିଲି, ଆଜି କିଛି ପ୍ରଶ୍ନ, ଦୁଇଟି ପ୍ରଶ୍ନ ମୋର ଆଲୋଚନା ହେବାର ଥିଲା। ଯେହେତୁ ଶୋକ ପ୍ରସ୍ତାବ ଆଗତରୁ ଗୃହକୁ ମୁଲତବୀ କରାଗଲା, ଲିଖିତ ଆକାରରେ ତାର ଉତ୍ତର ପାଇଛି। ଗୋଟିଏ ପ୍ରଶ୍ନର ଉତ୍ତର ପାଇପାରିଲି ନାହିଁ, ଯେଉଁଟାକି ପଚାରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ଗ୍ରହଣ କରିବେ ବୋଲି କହିଥିଲେ, ସେ ନିର୍ବାଚନ ଘୋଷଣା କରିଥିଲେ, ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେବେଠାରୁ ଆଜି ପର୍ଯ୍ୟନ୍ତ କେତେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ନିର୍ବାଚନ ମଣ୍ଡଳୀ ଉପକୃତ ହେଇଛି ଏବଂ ତାର ବିବରଣୀ ମୁଁ ମାଗିଥିଲି। କିନ୍ତୁ ସେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଥିବା ସତ୍ତ୍ୱେ ସେ ପ୍ରଶ୍ନଟିର ଉତ୍ତର ମିଳିନାହିଁ। ପରେ ଜାଣିବାକୁ ପାଇଲି ଯେ ସେଇଟା 28 ତାରିଖ ଦିନକୁ, 28 ତାରିଖକୁ ଡେଫର ହେଇଛି, 28 ତାରିଖ ଦିନ ସେମାନେ ମୋତେ ଉତ୍ତର ଦେବେ ବୋଲି କହିଲେ। ଆଶା କରୁଛି 28 ତାରିଖ ଦିନ ମିଳିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ 147ଟି ବିଧାନସଭା। ତାପରେ ଯେହେତୁ ସେ ମୁଁ ଧାମନଗରରୁ ଯେତେବେଳେ ପ୍ରତିନିଧିତ୍ୱ କରୁଛି ଏବଂ ଧାମନଗର ବାବଦରେ ମୁଖ୍ୟମନ୍ତ୍ରୀ ବିଶେଷ ଦୃଷ୍ଟି ଦେବେ ବୋଲି ଯେତେବେଳେ କହିଛନ୍ତି, ଏଇଟା ମୋ ପାଇଁ ସୌଭାଗ୍ୟର କଥା। କିନ୍ତୁ ସେ ସୌଭାଗ୍ୟର ଦିନଟା ଆସୁ ବୋଲି ମୁଁ ଚାହୁଁଛି। ଦେଖନ୍ତୁ, ସିଏ କାହା ସହିତ କାହାକୁ ତ ତୁଳନା କରାଯାଇ ପାରିବ ନାହିଁ। ଆଉ ବାପା ତ ମୋର ଆଦର୍ଶ। ମୁଁ ଆଶା କରିବି ଗୋଟେ ବିଧାୟକର କର୍ତ୍ତବ୍ୟ ଯେତିକି, ସେତିକି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ।